ତ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁବୃନ୍ଦ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ନ୍ୟୁଜ୍ ଲାଇଭ୍ 8। ଆଜିର ତାରିଖ 2 ମାର୍ଚ୍ଚ 2026, ସୋମବାର। ଚାଲନ୍ତୁ ଆରମ୍ଭ କରିବା ଆଜିର 20ଟି ବଡ଼ ବ୍ରେକିଂ ନ୍ୟୁଜ୍। ପ୍ରଥମ ଖବରଟି ହେଉଛି, ମାର୍ଚ୍ଚ ମାସ ଆରମ୍ଭ ହେବା ସହିତ ଓଡ଼ିଶାରେ ତାପମାତ୍ରା ଧୀରେ ଧୀରେ ବଢ଼ୁଛି। କିଛି ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀକୁ ଛୁଇଁଛି। ପ୍ରଶାସନ ଲୋକଙ୍କୁ ଦିନବେଳେ ଘରୁ କମ୍ ବାହାରିବାକୁ ପରାମର୍ଶ ଦେଇଛି। ପାନୀୟ ଜଳ ଓ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ କୁହାଯାଇଛି। ତ ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ନୂଆ ଯୋଜନା। ରାଜ୍ୟ ସରକାର ଚାଷୀଙ୍କ ପାଇଁ ନୂଆ ସହାୟତା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ବୀଜ, ସାର ଓ ସିଞ୍ଚାଇ ସହାୟତା ମିଳିବ। ଛୋଟ ଓ ମଧ୍ୟମ ଚାଷୀମାନେ ସବୁଠୁ ଅଧିକ ଲାଭ ପାଇବେ। ଚାଷ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର ହେଉଛି, ଦର ବୃଦ୍ଧିରେ ସାଧାରଣ ଲୋକ ଚିନ୍ତିତ। ଦୈନନ୍ଦିନ ଆବଶ୍ୟକୀୟ ସାମଗ୍ରୀର ଦାମ ବଢ଼ିବାରୁ ଲୋକେ ଚିନ୍ତାରେ। ପିଆଜ, ଡାଲି ଓ ତେଲର ଦାମ ହଠାତ୍ ବୃଦ୍ଧି ପାଇଛି। ଗୃହିଣୀମାନେ ଘର ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଅସୁବିଧା ଅନୁଭବ କରୁଛନ୍ତି। ପ୍ରଶାସନ ଦାମ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ କହିଛି। ପରବର୍ତ୍ତୀ ଖବର, ସ୍କୁଲ ପରୀକ୍ଷା ଶୁରୁ। ମାର୍ଚ୍ଚ ମାସରେ ରାଜ୍ୟରେ ସ୍କୁଲ ପରୀକ୍ଷା ଶୁରୁ ହୋଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ନେଇ ଗମ୍ଭୀର ଦେଖାଯାଉଛନ୍ତି। ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ନକଲ ରୋକିବା ପାଇଁ ବିଶେଷ ନିରୀକ୍ଷଣ ହେଉଛି। ପରବର୍ତ୍ତୀ ଖବର, ବେରୋଜଗାରୀ ଉପରେ ଚର୍ଚ୍ଚା। ରାଜ୍ୟରେ ବେରୋଜଗାରୀ ସମସ୍ୟାକୁ ନେଇ ଆଲୋଚନା ଜୋର ଧରିଛି। ଯୁବମାନେ ସ୍ଥାୟୀ ଚାକିରି ଆଶାରେ ଅପେକ୍ଷା କରୁଛନ୍ତି। ସରକାର ନୂଆ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର କରିବା ଆଶ୍ୱାସନା ଦେଇଛନ୍ତି। ସ୍ୱୟଂ ରୋଜଗାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ସୁଧାର। ରାଜ୍ୟରେ ସରକାରୀ ହସ୍ପିଟାଲଗୁଡ଼ିକରେ ସୁବିଧା ବଢ଼ାଯାଇଛି। ନୂଆ ଡାକ୍ତର ଓ ନର୍ସ ନିଯୁକ୍ତି ହେଉଛନ୍ତି। ଗ୍ରାମାଞ୍ଚଳରେ ମୋବାଇଲ ମେଡିକାଲ ୟୁନିଟ୍ ଚାଲୁ କରାଯାଇଛି। ଲୋକମାନେ ମାଗଣା ଔଷଧର ଲାଭ ପାଉଛନ୍ତି। ତ ପରବର୍ତ୍ତୀ ଖବର, ରାସ୍ତା ଦୁର୍ଘଟଣାରେ ମୃତ୍ୟୁ। ସୋମବାର ସକାଳେ ଗୋଟିଏ ଭୟଙ୍କର ରାସ୍ତା ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ କିଛି ଲୋକଙ୍କର ମୃତ୍ୟୁ ଘଟିଛି। ଆହତମାନେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପୋଲିସର ବଡ଼ ସଫଳତା। ରାଜ୍ୟ ପୋଲିସ ଗୋଟିଏ ବଡ଼ ଚୋର ଗ୍ୟାଙ୍ଗକୁ ଧରିଛି। ଦୀର୍ଘ ଦିନ ଧରି ଚାଲୁଥିବା ଚୋରି ଘଟଣାର ଖୁଲାସା ହୋଇଛି। ଅଭିଯୁକ୍ତଙ୍କ ପାଖରୁ ମୂଲ୍ୟବାନ ସାମଗ୍ରୀ ଜବତ। ଲୋକମାନେ ପୋଲିସକୁ ସାଧୁବାଦ ଜଣାଉଛନ୍ତି। ପରବର୍ତ୍ତୀ ଖବର, ନୂଆ ରାସ୍ତା ନିର୍ମାଣ। ରାଜ୍ୟରେ ନୂଆ ରାସ୍ତା ଓ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଗ୍ରାମ ଓ ସହର ସଂଯୋଗ ମଜବୁତ ହେବ। ବ୍ୟବସାୟ ଓ ଯାତାୟାତରେ ସୁବିଧା ମିଳିବ। ସ୍ଥାନୀୟ ଲୋକ ଖୁସି ପ୍ରକାଶ କରୁଛନ୍ତି। ପୁଣି ପରବର୍ତ୍ତୀ ଖବର, ବିଦ୍ୟୁତ ସମସ୍ୟା। କିଛି ଅଞ୍ଚଳରେ ବିଦ୍ୟୁତ କାଟ ସମସ୍ୟା ଦେଖାଦେଇଛି। ଗ୍ରୀଷ୍ମ ଆସିବା ସହିତ ଚାହିଦା ବଢ଼ିଛି। ବିଦ୍ୟୁତ ବିଭାଗ ସମସ୍ୟା ସମାଧାନ ପାଇଁ କାମ କରୁଛି। ଶୀଘ୍ର ସ୍ଥିତି ସାଧାରଣ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମହିଳା ସୁରକ୍ଷା ଉପରେ ଗୁରୁତ୍ୱ। ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ଚେତାବନୀ ବଢ଼ାଯାଇଛି। ପୋଲିସ ଟ୍ରାଫିକ ବଢ଼ାଯାଇଛି। ପୋଲିସ ପେଟ୍ରୋଲିଂ ବଢ଼ାଯାଇଛି। ହେଲ୍ପଲାଇନ୍ ନମ୍ବରକୁ ଅଧିକ ପ୍ରଚାର କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ସକ୍ରିୟ ଅଛନ୍ତି। ପରବର୍ତ୍ତୀ ଖବର, ସହର ସଫାଇ ଅଭିଯାନ। ସହର ଅଞ୍ଚଳରେ ବୃହତ ସଫାଇ ଅଭିଯାନ ଚାଲିଛି। ନାଳା ସଫା ଓ ଆବର୍ଜନା ହଟାଯାଉଛି। ନାଗରିକଙ୍କୁ ସଫା ସୁତୁରା ରହିବାକୁ ଅନୁରୋଧ। ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ଏହା ଆବଶ୍ୟକୀୟ। ପରବର୍ତ୍ତୀ ଖବର, ଖେଳ ଜଗତର ଖବର। ରାଜ୍ୟର ଯୁବ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଜାତୀୟ ସ୍ତରରେ ଓଡ଼ିଶାର ନାମ ଉଜ୍ଜଳ ହେଉଛି। ସରକାର ଖେଳାଳିଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ନୂଆ ଖେଳ ଏକାଡେମୀ ଖୋଲିବା ପାଇଁ ଯୋଜନା ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନରେ ଭିଡ଼। ମାର୍ଚ୍ଚ ମାସରେ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକରେ ଭିଡ଼ ବଢ଼ିଛି। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସୁଛନ୍ତି। ହୋଟେଲ ଓ ବ୍ୟବସାୟୀମାନେ ଲାଭାନ୍ୱିତ। ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ତ ପରବର୍ତ୍ତୀ ଖବର, ପାଣି ସମସ୍ୟା। କିଛି ଗ୍ରାମରେ ପାଣି ସମସ୍ୟା ଦେଖାଦେଇଛି। ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଣ ହେଉଛି। ନୂଆ ନଳକୂପ ଖୋଦନ କାମ ଆରମ୍ଭ। ସ୍ଥାୟୀ ସମାଧାନ ପାଇଁ ଯୋଜନା ଆରମ୍ଭ ଚାଲିଛି।
ତ ପରବର୍ତ୍ତୀ ଖବର, ବଜାରରେ ଫଳ ଓ ସ୍ନାକ୍ସ ସବଜି। ମାର୍ଚ୍ଚ ମାସରେ ବଜାରରେ ନୂଆ ଫଳ ଆସିଛି। ଆମ୍ବ, ତରଭୁଜ ଦେଖିବାକୁ ମିଳୁଛି। ଦାମ କିଛିଟା ବେଶୀ ଥିଲେ ମଧ୍ୟ ଚାହିଦା ଅଧିକ। ବ୍ୟବସାୟୀମାନେ ଖୁସି। ପରବର୍ତ୍ତୀ ଖବର, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ। ରାଜ୍ୟରେ ନୂଆ ଶିକ୍ଷାନୀତି ଲାଗୁ ହେଉଛି। ଡିଜିଟାଲ ଶିକ୍ଷାକୁ ଅଧିକ ଗୁରୁତ୍ୱ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ। ଛାତ୍ରଛାତ୍ରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ସାମାଜିକ ସଚେତନତା। ରାଜ୍ୟରେ ସାମାଜିକ ସଚେତନତା ଅଭିଯାନ ଚାଲୁଛି। ନିଶା ମୁକ୍ତି ଓ ସ୍ୱାସ୍ଥ୍ୟ ଉପରେ ଜୋର। ଗ୍ରାମସ୍ତରରେ ବୈଠକ ହେଉଛି। ଲୋକଙ୍କ ମଧ୍ୟରେ ସକାରାତ୍ମକ ପରିବର୍ତ୍ତନ ଦେଖାଯାଉଛି। ପରବର୍ତ୍ତୀ ଖବର, ଡିଜିଟାଲ ସେବା ବୃଦ୍ଧି। ସରକାରୀ କାଗଜ କଲମରେ ଡିଜିଟାଲ ହେଉଛି। ଅନଲାଇନ ସେବାରେ ଲୋକଙ୍କ ସମୟ ବଞ୍ଚୁଛି। ଗ୍ରାମ ଅଞ୍ଚଳରେ ମଧ୍ୟ ଇଣ୍ଟରନେଟ୍ ପହଞ୍ଚୁଛି। ସ୍ୱଚ୍ଛତା ଓ ପାରଦର୍ଶିତା ବଢ଼ୁଛି। ତ ପରବର୍ତ୍ତୀ ଖବର, ସାଧାରଣ ଜନଜୀବନ ଅସାଧାରଣ। ସୋମବାର ଦିନ ସାଧାରଣ ଜନଜୀବନ ସାଧାରଣ ରହିଛି। ଅଫିସ, ସ୍କୁଲ ଓ ବଜାର ସବୁ ଖୋଲା। ଲୋକେ ନିଜ ଦୈନନ୍ଦିନ କାମରେ ବ୍ୟସ୍ତ। ଶାନ୍ତିପୂର୍ଣ୍ଣ ପରିବେଶ ଦେଖାଯାଉଛି। ପରବର୍ତ୍ତୀ ଖବର, ହୋଲି ପରେ ବଢ଼ିପାରେ ଏଲପିଜି ଗ୍ୟାସ ଦର। ହୋଲି ପରେ ରାନ୍ଧଣା ଗ୍ୟାସ ଉପଭୋକ୍ତାଙ୍କ ପାଇଁ ମହଙ୍ଗା ଖବର ଆସିପାରେ। ତେଲ କମ୍ପାନୀମାନେ ମାସିକ ରିଭ୍ୟୁ ସମୟରେ ଏଲପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ କରିଛନ୍ତି ଏବଂ କରିପାରନ୍ତି ବୋଲି ସୂଚନା ମିଳୁଛି। ଅନ୍ତର୍ଜାତୀୟ ବଜାର ଦର, ଟ୍ରାନ୍ସପୋର୍ଟ ଖର୍ଚ୍ଚ ଓ ସବସିଡି ନୀତି ଉପରେ ନିର୍ଭର କରି ଦର ବଢ଼ିବ କି ନାହିଁ, ସେଥିପାଇଁ ଆଧିକାରିକ ଘୋଷଣାକୁ ଅପେକ୍ଷା କରାଯାଇଛି। ଦର ପରିବର୍ତ୍ତନ ହେଲେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ, ବିପିସିଏଲ୍ ଓ ଏଚପିସିଏଲ୍ ପକ୍ଷରୁ ସୂଚନା ଶୀଘ୍ର ଆସିଯାଇପାରେ। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ଆଶଙ୍କା, ମଧ୍ୟପୂର୍ବରେ ତଣାବ। ମଧ୍ୟପୂର୍ବ ଅଞ୍ଚଳରେ ତଣାବ ବଢ଼ୁଥିବାରୁ ଇରାନ କେନ୍ଦ୍ର କରି ଯୁଦ୍ଧ ଆଶଙ୍କା ଆଲୋଚନାରେ ସେନା ଚଳାଚଳ, କୂଟନୈତିକ ବକ୍ତବ୍ୟ ଓ ପ୍ରତି ଆକ୍ରମଣ ସୂଚନା ଯୋଗୁଁ ପରିସ୍ଥିତି ଉତ୍ତେଜନା ରହିଛି। ଅନ୍ତର୍ଜାତୀୟ ସମୁଦାୟ ପକ୍ଷରୁ ସଂଯମ ରଖିବାକୁ ଆହ୍ୱାନ ଜାରି ହୋଇଛି। ଯଦି ପରିସ୍ଥିତି ଅଧିକ ଖରାପ ହୁଏ, ତେବେ ତେଲ ଦର, ସେୟାର ବଜାର ଓ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ଖବର, ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କିଛି ଅଞ୍ଚଳରେ ହାଲକାଠାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ଓ ଦ୍ରୁତ ପବନ ବହିବାର ସମ୍ଭାବନା ରହିଛି। ଦିନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେବ। ଗରମରୁ ଅଳ୍ପ ଆରାମ ମିଳିପାରେ। ବଜ୍ରପାତ ସମୟରେ ଖୋଲା ଜାଗାରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ଅପଡେଟ୍। କୃଷକମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ କୃଷିଙ୍କୁ ବାର୍ଷିକ 6000 ଟଙ୍କା ତିନିଟା କିସ୍ତିରେ ସିଧାସଳଖ ବ୍ୟାଙ୍କ ଖାତାକୁ ଦିଆଯାଉଛି। ଆଗାମୀ କିସ୍ତି ପାଇଁ କେୱାଇସି, ଆଧାର ବ୍ୟାଙ୍କ ଲିଙ୍କ ଓ ଜମି ରେକର୍ଡ ସଠିକ୍ ଥିବା ଆବଶ୍ୟକ। ତ୍ରୁଟି ଥିଲେ କିସ୍ତି ଅଟକି ଯାଇପାରେ। ଅଧିକାରିକ ସୂଚନା ଭାରତ ସରକାର ପକ୍ଷରୁ ଜାରି ହେଲେ ଅପଡେଟ୍ ଖୁବ୍ ଶୀଘ୍ର ମିଳିଯିବ। ପରବର୍ତ୍ତୀ ଖବର, ଚିଟଫଣ୍ଡ ଟଙ୍କା ରିଫଣ୍ଡ ନେଇ ଅପଡେଟ୍। ଚିଟଫଣ୍ଡରେ ଠକାଯାଇଥିବା ଜମାକାରୀମାନଙ୍କ ପାଇଁ ଆଶାଜନକ ଖବର। ଓଡ଼ିଶା ସରକାର ପକ୍ଷରୁ ଚିଟଫଣ୍ଡ ମାମଲାରେ ଟଙ୍କା ଫେରସ୍ତ ଅର୍ଥାତ ରିଫଣ୍ଡ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଚାଲିଛି। ଯେଉଁ ଜମାକାରୀମାନେ ଠିକ୍ ଭାବେ ଆବେଦନ ଡକ୍ୟୁମେଣ୍ଟ ଓ ବ୍ୟାଙ୍କ ବିବରଣୀ ଦେଇଛନ୍ତି, ସେମାନଙ୍କ ଖାତାକୁ ଟଙ୍କା ଜମା ହେଉଛି। ଡକ୍ୟୁମେଣ୍ଟ ଅଧୁରା ଅଛି କି ନାହିଁ ଯାଞ୍ଚ କରନ୍ତୁ। ନିକଟସ୍ଥ ଜିଲ୍ଲା, ବ୍ଲକ କାର୍ଯ୍ୟାଳୟରେ ସୂଚନା ନିଅନ୍ତୁ। ତ ଏମିତି ଭରସାଯୋଗ୍ୟ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।